ଟଳିଲେ ୪ ନକ୍ସଲ, ଜଣେ କନଷ୍ଟେବଳ ସହିଦ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀମାନେ ୪ ନକ୍ସଲଙ୍କୁ ନିପାତ କରିଥିବା ସହ ମାଓବାଦୀଙ୍କ ପାଲଟା ଜବାବରେ ଜଣେ କନଷ୍ଟେବଳ ସହିଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ନକ୍ସଲ ଦମନ ଅଭିଯାନରେ ଛତିଶଗଡ଼ ଅବୁଝମାଡ଼ରେ ଅପରେସନ ଆରମ୍ଭ ହୋଇଥିଲା। ଶନିବାର ସନ୍ଧ୍ୟାରୁ ନକ୍ସଲ ଏବଂ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ତେବେ ଦୀର୍ଘ ସମୟର ଗୁଳି ବିନିମୟ ପରେ ସୁରକ୍ଷାକର୍ମୀମାନେ ୪ ନକ୍ସଲଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ନକ୍ସଲମାନଙ୍କ ପାଲଟା ଆକ୍ରମଣରେ କନଷ୍ଟେବଳ ସାନୁ କରମ ସହିଦ ହୋଇଛନ୍ତି। ଘଟଣାସ୍ଥଳକୁ AK-47 ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ବୋଲି ସୂଚନା ମିଳିଛି। ଟଳିଲେ ୪ ନକ୍ସଲ, ଜଣେ କନଷ୍ଟେବଳ ସହିଦ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀମାନେ ୪ ନକ୍ସଲଙ୍କୁ ନିପାତ କରିଥିବା ସହ ମାଓବାଦୀଙ୍କ ପାଲଟା ଜବାବରେ ଜଣେ କନଷ୍ଟେବଳ ସହିଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ନକ୍ସଲ ଦମନ ଅଭିଯାନରେ ଛତିଶଗଡ଼ ଅବୁଝମାଡ଼ରେ ଅପରେସନ ଆରମ୍ଭ ହୋଇଥିଲା। ଶନିବାର ସନ୍ଧ୍ୟାରୁ ନକ୍ସଲ ଏବଂ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ତେବେ ଦୀର୍ଘ ସମୟର ଗୁଳି ବିନିମୟ ପରେ ସୁରକ୍ଷାକର୍ମୀମାନେ ୪ ନକ୍ସଲଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ନକ୍ସଲମାନଙ୍କ ପାଲଟା ଆକ୍ରମଣରେ କନଷ୍ଟେବଳ ସାନୁ କରମ ସହିଦ ହୋଇଛନ୍ତି। ଘଟଣାସ୍ଥଳକୁ AK-47 ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ବୋଲି ସୂଚନା ମିଳିଛି।